ଏହି ଭିଡ଼ିଓ ମାଧ୍ୟମରେ ଆମେ ଫୁଲ କବିତାର MCQ ସମ୍ପର୍କରେ ଆମେ ଜାଣିବା। ପ୍ରଥମ ପ୍ରଶ୍ନ, ଫୁଲ କବିତାର କବି କିଏ? ଅପସନ୍ ଗୁଡ଼ିକ ହେଲା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ବୈଷ୍ଣବ ପାଣି, ବଟକୃଷ୍ଣ ଓଝା। ସଠିକ ଉତ୍ତର ହେଲା ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ବର୍ତ୍ତମାନ ଯିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଫୁଲର ପ୍ରତିଶବ୍ଦ କ'ଣ? ଅପସନ୍ ଗୁଡ଼ିକ ହେଲା କାନନ, ଉପବନ, ବୃକ୍ଷ, ପୁଷ୍ପ। ସଠିକ ଉତ୍ତର ହେଲା ପୁଷ୍ପ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ସୁନ୍ଦରର ବିପରୀତ ଶବ୍ଦ କ'ଣ? ଅପସନ୍ ଗୁଡ଼ିକ ହେଲା ସୁନ୍ଦରୀ, ସିନ୍ଦରା, ଅସୁନ୍ଦର, ଅସୁନ୍ଦର। ଏହାର ସଠିକ ଉତ୍ତର ହେଲା ଅସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଫୁଲଟି କେଉଁଠାରେ ସୁଢଳ ଦିଶେ? ଅପସନ୍ ଗୁଡ଼ିକ ହେଲା କାଣ୍ଡରେ, ଡାଳରେ, ମାଟିରେ, ପତ୍ର ଗହଳରେ। ଏହାର ସଠିକ ଉତ୍ତର ହେଲା ପତ୍ର ଗହଳରେ। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜର ରୂପକୁ ସୁନ୍ଦର ଓ ନିର୍ମଳ ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଗଛ, ପତ୍ର, ଡାଳ, ଫୁଲ। ସଠିକ ଉତ୍ତର ହେଲା ଫୁଲ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖିବା ମାତ୍ରେ ବାଳକ, ଯୁବକ ଓ ବୁଢ଼ାମାନେ ବେଶ ଅଧୀର ହୁଅନ୍ତି? ଅପସନ୍ ଗୁଡ଼ିକ ହେଲା ଫୁଲ, ସାପ, ବେଙ୍ଗ। ସଠିକ ଉତ୍ତର ହେଲା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଫୁଲକୁ କେହି ହେଲେ ଜଣେ କେଉଁଥିରେ ଦୋଳି ନଥାନ୍ତି? ଅପସନ୍ ହେଲା ହାତ, ମାଟି, ବାଲି, ପାଦରେ। ସଠିକ ଉତ୍ତର ହେଲା ପାଦରେ। ପରବର୍ତ୍ତୀ ପ୍ରଶ୍ନ, ଫୁଲର ବାସନା ଯୋଗୁଁ କିଏ ବାଟବଣା ହୋଇ ଫୁଲ ପାଖକୁ ଆସେ? ଅପସନ୍ ହେଲା ଭଅଁର, ମଣିଷ, କୁକୁର ଏବଂ ଏହାର ସଠିକ ଉତ୍ତର ହେଲା ଭଅଁର। ପରବର୍ତ୍ତୀ ପ୍ରଶ୍ନ, ପଶୁପକ୍ଷୀମାନେ କାହାକୁ ଆଦର କରନ୍ତି? ମାଂସ, ମାଛ, ଫୁଲ, ମଣିଷ। ସଠିକ ଉତ୍ତର ହେଲା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଯୋଗୀମାନେ ଫୁଲ ମଧ୍ୟରେ କ'ଣ ଦେଖି ଶାନ୍ତି ଅନୁଭବ କରନ୍ତି? ଅପସନ୍ ଗୁଡ଼ିକ ହେଲା ଦେବତାଙ୍କୁ, ଭଅଁରକୁ, ପ୍ରଜାପତିକୁ, ମହୁମାଛିକୁ। ସଠିକ ଉତ୍ତର ହେଲା ଦେବତା।